ମାର୍କେଟରେ ପରିବା ଦର ଆକାଶ ଛୁଆଁ। କମ୍ ଲୋକ ବୁଝିବାକୁ ଚେଷ୍ଟା କରନ୍ତି ଦର ବୃଦ୍ଧି ପଛର କାରଣ କ'ଣ। ଅସନ୍ତୁଷ୍ଟ ହୋଇ ଟଙ୍କା ଦେଇ ଚଢ଼ା ଦରରେ ପନିପରିବା କିଣନ୍ତି, ହେଲେ କାହିଁକି ଦରଦାମ ଏମିତି ବଢ଼ୁଛି ତାର କାରଣ ଖୁବ୍ କମ୍ ଲୋକ ଖୋଜନ୍ତି। ଆମକୁ କିନ୍ତୁ ଏହାର କାରଣ ଖୋଜିବାର ଥିଲା। ଗ୍ରାସ ରୁଟ୍କୁ ଯାଇ ଜାଣିବାର ଥିଲା ରାଜ୍ୟରେ ଆଳୁ ଓ ପନିପରିବା ଚାଷ କେମିତି ଚାଲିଛି। ପଞ୍ଚାୟତ ପ୍ରତିନିଧିରେ ଆମେ ଯାଉଥିଲୁ ରାଜ୍ୟରେ ପରିବା ଚାଷ ପାଇଁ ଜଣାଶୁଣା ଗୋଟିଏ ପଞ୍ଚାୟତକୁ। ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ମୁଁ ଯେଉଁ ପଞ୍ଚାୟତରେ ଅଛି, ଏହି ପଞ୍ଚାୟତର ବାଡ଼ି ବାଡ଼ିରେ ପରିବା ଚାଷ ହୁଏ। ଏମିତିକି କଟକର ଛତ୍ର ବଜାରକୁ ପ୍ରଥମେ ଏହି 42 ମୌଜାର ପରିବା ଯାଇ ପହଞ୍ଚେ। କିନ୍ତୁ ଆଜି ସେ ପରିବା ଚାଷ କେତେ ଉନ୍ନତି କରିଛି, ଲୋକଙ୍କର ଜୀବନ ଜୀବିକା କ'ଣ ରହିଛି, କ'ଣ ରହିଛି ପଞ୍ଚାୟତର ସମସ୍ୟା, ମୁଁ ଆଜି ଅଛି କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ବେଣ୍ଟକାର ଗ୍ରାମ ପଞ୍ଚାୟତ। ଆସନ୍ତୁ ପଞ୍ଚାୟତ ବୁଲିବା ଆଉ ଲୋକଙ୍କ ସହ ଭେଟିବା। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ ବେଣ୍ଟକାର ଗ୍ରାମ ପଞ୍ଚାୟତ 42 ମୌଜା ଅନ୍ତର୍ଗତ ଏହି ପଞ୍ଚାୟତରେ ରହିଛି 13ଟି ୱାର୍ଡ। ସବଳପୁର, ତଇଲିପଡ଼ା, ଏରଞ୍ଚ, ଧୁଳେଶ୍ୱର, ବନ୍ତୁଣିଆ, ବେଣ୍ଟକାର, କଣ୍ଟୁଣିଆ, ନାଗବାଲି ଭଳି ଛୋଟ ବଡ଼ ଗାଁକୁ ନେଇ ବେଣ୍ଟକାର ପଞ୍ଚାୟତ। ଏଠାରେ ବସବାସ କରୁଛନ୍ତି 5,500ରୁ 6,000 ଲୋକ। ବେଉସା ବାଡ଼ି କରି ଚଳନ୍ତି ପଞ୍ଚାୟତ ବାସିନ୍ଦା। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର କଟକଠାରୁ ମାତ୍ର 7-8 କିଲୋମିଟର ହେବ ଏହି ପଞ୍ଚାୟତ। କଟକ ପାଖ ବୋଲି ଏହି ପଞ୍ଚାୟତ ବାସିନ୍ଦା ଯେତିକି ଖୁସି ସେତିକି ଦୁଃଖୀ। ସୁଖୀ ଏଥିପାଇଁ କଟକ ମହାନଗର ହାତ ପାହାନ୍ତାରେ, ଦୁଃଖୀ ଏଥିପାଇଁ ବରଗଛ ମୂଳେ ଘାସ ଯେମିତି ବଢ଼େନି ସେମିତି ବେଣ୍ଟକାର ସେତିକି ଉନ୍ନତି ଦେଖିନି। ଭଲ ମନ୍ଦ ହେଲେ ଯେମିତି ବେଣ୍ଟକାର ବାସିନ୍ଦା କଟକ ଉପରେ ନିର୍ଭର କରନ୍ତି, ସେମିତି କଟକ ସହର ମଧ୍ୟ ବେଣ୍ଟକାର ଉପରେ ନିର୍ଭର କରେ। କାରଣ କଟକ ଛତ୍ରବଜାର ପରିବା ମାର୍କେଟକୁ ଏହି ଅଞ୍ଚଳର ପରିବା ଅଧିକ ଯାଇଥାଏ। ହେଲେ ଆମର ଜାଣିବାର ଥିଲା ବର୍ତ୍ତମାନ ପରିବା ଚାଷର ସ୍ଥିତି କ'ଣ। ପଞ୍ଚାୟତ ଭିତରେ ପଶିଲା ବେଳେ ନଜର ଅଟକିଗଲା ଏକ ପରିତ୍ୟକ୍ତ ଘର ଉପରେ। ପଚାରି ବୁଝିଲା ପରେ ଜାଣିଲୁ ଏହା ଥିଲା ଉଠା ଜଳସେଚନ ନିଗମର କଟକ ସବଡିଭିଜନାଲ ଅଫିସ। ମୁଁ ବର୍ତ୍ତମାନ ଅଛି ବେଣ୍ଟକାରରେ ଥିବା ଉଠା ଜଳସେଚନ ବିଭାଗର ସବଡିଭିଜନାଲ ଅଫିସରେ। ଦିନେ ଏ ଅଫିସ ଚଳଚଞ୍ଚଳ ଥିଲା ଏବଂ ପାଣି ପଞ୍ଚାୟତ ହେବା ଦ୍ୱାରା ଚାଷୀମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା ଏବଂ ଏହି ଅଫିସ ଅଚଳ ହୋଇପଡ଼ିଲା। ଏହି କୋଠା ଜଣେ ଜମିଦାରଙ୍କ ଘର ଥିଲା। 1962 ମସିହାରେ ସରକାରଙ୍କୁ ହସ୍ତାନ୍ତର ପରେ ଏଠାରେ ଚାଲିଲା ଜଳସେଚନ ଅଫିସ। ଅତୀତରେ ଏହା ଥିଲା କଟକ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଫିସ। ଅନବରତ ଚଳଚଞ୍ଚଳ ଥିଲା ଅଫିସ ପରିସର। ଅମିନ, ପମ୍ପ ହେଲ୍ପର, ପମ୍ପ ଡ୍ରାଇଭର ଓ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମିଶାଇ 4ରୁ 5 ହଜାର କର୍ମଚାରୀ ଆସୁଥିଲେ। 42 ମୌଜାର ଶହ ଶହ ଚାଷୀ ଉପକୃତ ମଧ୍ୟ ହେଉଥିଲେ। ଏବେ କିନ୍ତୁ କେବଳ ଭଙ୍ଗା ସାଇନବୋର୍ଡ ସାଙ୍ଗକୁ ପରିତ୍ୟକ୍ତ କୋଠା ହିଁ ପଡ଼ି ରହିଛି। କାନ୍ଥରେ ଲାଗିଛି ବିପଦର ବୋର୍ଡଟିଏ, କିନ୍ତୁ ଆମକୁ ଲାଗିଲା ଏଠି ବିପଦ ହାଇ ଭୋଲ୍ଟେଜ କରେଣ୍ଟ ପାଇଁ ନୁହେଁ, ବରଂ ବିଷଧର ସରୀସୃପ ପାଇଁ। ଏଠାରେ ପୁରୁଣା ନଥିପତ୍ର ସେମିତି ପଡ଼ିଛି। କାନ୍ଥରୁ ପଲସ୍ତର ଛାଡ଼ିଗଲାଣି। ଏ କୋଠାକୁ ଯେମିତି ହନୁମାନ ହିଁ ଭରସା। ଆମେ ଭେଟିଥିଲୁ ଏଠାରେ କାମ କରିଥିବା ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ। ତେବେ ଆଜିକାଲି ନୁହେଁ, ପାଖାପାଖି 50 ବର୍ଷ ପୂର୍ବରୁ ଏଠାରେ ପାଣି ସମସ୍ୟା ଦୂର କରିବା ପାଇଁ ଥିଲା ଉଠା ଜଳସେଚନ ପ୍ରକଳ୍ପର ସବ୍ ଡିଭିଜନାଲ ଅଫିସ। ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆସନ୍ତୁ ପଚାରିବା ପ୍ରକୃତରେ କେବେଠୁ ଏହି ଉଠା ଜଳସେଚନ ପ୍ରକଳ୍ପ ଚାଲୁଥିଲା ଏବଂ ତାର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଜଣେ ପୂର୍ବତନ କର୍ମଚାରୀ ଆମ ସହିତ ଅଛନ୍ତି। ସୁରେନ୍ଦ୍ର ବାବୁ, କହିବେ ଯେ ଏଇ ଯେଉଁ ଅଫିସ ଥିଲା, କେବେଠୁ ଅଫିସ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଉଠା ଜଳସେଚନ ନିଗମ ପ୍ରାୟ 1962 ମସିହାରୁ ଏ ଚାଲୁଥିଲା। 42 ମୌଜା କଲେ 4-5ଟା ପଞ୍ଚାୟତକୁ ନେଇକି ଇଏ ଅଫିସଟା। ତା ଦେହରୁ ଛତ୍ର ବଜାରକୁ ପ୍ରାୟ ଶହ ଶହ ପନିପରିବା ଯିବା ଆସିବା କରୁଥିଲା। 2003 ମସିହାରୁ ପ୍ରାୟ 8,000 କର୍ମଚାରୀ ଭିଆର୍ଏସ୍ ନେଇଗଲେ।
କେବଳ ଏଇ ଅଫିସ?
ହଁ, ଅଲ୍ ଓଡ଼ିଶାରୁ।
ଅଲ୍ ଓଡ଼ିଶାରୁ, ଆଚ୍ଛା।
ତାପରେ ଏଇଟା ଆମର ବନ୍ଦ ହେଇଗଲା।
ବେଣ୍ଟକାର ସବ୍ ଡିଭିଜନ କ'ଣ, ଅଲ୍ ଓଡ଼ିଶାରେ ସବୁ ବନ୍ଦ ହେଇଗଲା।
ଚାଷୀମାନେ ଯେଉଁମାନଙ୍କର ନିର୍ଭର କରୁଥିଲେ ଏଇ ଅଫିସ ପାଖ ହେଉଥିଲା ବୋଲି, ବର୍ତ୍ତମାନ ସେମାନେ କେଉଁଠି ନିର୍ଭର କରୁଛନ୍ତି?
ଜୋବ୍ରା ଯାଉଛନ୍ତି ସେମାନେ ତ ଚାଷୀଙ୍କୁ ହସ୍ତାନ୍ତର କରିଦେଲେ, ଯାହା ସୁବିଧା ଅସୁବିଧା ସେମାନେ ଜୋବ୍ରା ଡିଭିଜନ ଅଫିସ୍ ଯାଉଛନ୍ତି। ଆଉ ଆଜ୍ଞା।
ଆପଣ ଚାକିରି କରୁଥିଲେ ଏଇଠି? ଆପଣଙ୍କର ବର୍ତ୍ତମାନ ଏଇଠି ଭୂମିକା କ'ଣ?
ମୋର କିଛି ନାହିଁ, ଚାକିରି ଭିଆର୍ଏସ୍ ଦେଲା ପରେ ମୁଁ ବର୍ତ୍ତମାନ ଗାଈ ଗୋରୁ ରଖିକି ବଞ୍ଚିଛି, ଆଉ ମୋର ଆଉ କାମ କିଛି ନାହିଁ।
ହଁ।
2003 ମସିହାରେ ଏଠାରେ କାମ କରୁଥିବା କର୍ମଚାରୀମାନେ ସ୍ୱେଚ୍ଛାକୃତ ଅବସର ନେଲେ। ପାଣି ପଞ୍ଚାୟତ ଗଠନ ହେଲା। ଏହାପରେ ନିଜ ପଞ୍ଚାୟତରେ ଲୋକଙ୍କୁ ହସ୍ତାନ୍ତର କରାଗଲା ଜଳସେଚନ ପାଇଁ ସମସ୍ତ ସୁବିଧା ସୁଯୋଗ। କିନ୍ତୁ ଆମର ଜାଣିବାର ଥିଲା ଏହା କେତେ ସଠିକ କାର୍ଯ୍ୟକାରୀ ହୋଇଛି, ଏହାଦ୍ୱାରା ଲୋକେ କେତେ ଉପକୃତ ହୋଇଛନ୍ତି। କାରଣ ବେଣ୍ଟକାର କୃଷି ପ୍ରାଧାନ୍ୟ ପଞ୍ଚାୟତଟିଏ। ଆଳୁ, ଧାନ ଓ ପନିପରିବା ଚାଷ ବେଣ୍ଟକାର ପଞ୍ଚାୟତ ବାସିନ୍ଦାଙ୍କ ମୂଳ କାମ। ଆମେ ପହଞ୍ଚିଲୁ ପଞ୍ଚାୟତ ଅନ୍ତର୍ଗତ ବନ୍ତୁଣିଆ ଗାଁର ଜଣେ ଚାଷୀଙ୍କ ଜମିରେ। ଏହି 6 ଫୁଟର ଅମୃତଭଣ୍ଡା ଗଛ ଦେଖିଲା ପରେ ଆମକୁ ଆଉ ବୁଝିବାକୁ ବାକି ରହିଲାନି ଏଠାର ମାଟି କେତେ ଉର୍ବର। ଏଠି ଏକର ଏକର ଜମିରେ ଲାଗିଛି ନାନା ରକମର ପନିପରିବା। ସକାଳୁ ରାତି ପର୍ଯ୍ୟନ୍ତ ଏମାନେ ଅକ୍ଳାନ୍ତ ପରିଶ୍ରମ କରି ପରିବା ଫଳାନ୍ତି, ତାକୁ କଟକର ଛତ୍ରବଜାର ସାଙ୍ଗକୁ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। କିନ୍ତୁ ଏଠି ଚାଷୀଙ୍କ ପାଇଁ ନା କାମରେ ଆସୁଛି ପାଣି ପଞ୍ଚାୟତ, ନା ପଡୁଛି କୃଷି ବିଭାଗ ବିଶେଷଜ୍ଞଙ୍କ ଦୃଷ୍ଟି।
ଆପଣ ଏତେ ବଡ଼ ଜାଗାରେ ଆପଣ ପରିବା ଚାଷ କରିଛନ୍ତି, ସବୁ ଠିକଠାକ ଚାଲିଛି ପରିବା ଚାଷ ନା କିଛି ଅସୁବିଧା ହେଉଛି?
ଅସୁବିଧା ତ ବହୁ ଅସୁବିଧା ହେଉଛି। ଆମର ଏକ୍ସପର୍ଟ ମାନେ ଆସୁନାହାନ୍ତି, ରୋଗ ପୋକଙ୍କର ପ୍ରାଦୁର୍ଭାବ ବହୁତ। ପୋଟଳ ଆଜକୁ 3 ବର୍ଷ ହେଲା ଅନ୍ୟାନ୍ୟ ଆମ ବାଡ଼ି ଭିତରୁ ଲକ୍ଷେ ଟଙ୍କାର ପୋଟଳ ଚାଷ ନଷ୍ଟ ହେଲାଣି। କେହି ଏକ୍ସପର୍ଟ ଆସୁନାହାନ୍ତି, ସେ ରୋଗ ଆମେ ଜାଣିପାରୁନୁ। ବିଭିନ୍ନ ପ୍ରକାର ଔଷଧ ପକାଇ ବହୁ ଅର୍ଥ ଆମର ବେକାର ଗଲାଣି, ତାର ଫଳପ୍ରଦ କିଛି ହେଉନି। ପାଣିର ବି ବହୁ ଅସୁବିଧା। ଆମର ଘର ପାଖରେ ଯେଉଁ LI ପଏଣ୍ଟଟା ଅଛି, ତା ଆଦୌ ଚାଲୁନି, ଡ୍ୟାମେଜ୍ ହେଇଗଲାଣି।
ଆଉ ଯେଉଁ ପାଣି ମଡ଼ଉଛନ୍ତି, କେମିତି କ'ଣ ମଡ଼ଉଛନ୍ତି?
ଆମର ପର୍ସନାଲ୍ ଖୋଳିଛୁ।
ଏଠି ପାଣି ପଞ୍ଚାୟତରେ ଆପଣ ନିର୍ଭର କରୁନାହାନ୍ତି?
ପାଣି ପଞ୍ଚାୟତ ନିର୍ଭର କରୁଥିଲୁ, ବାଧ୍ୟ ହେଇକରି ଆମେ ପର୍ସନାଲ୍ ଖୋଲିଲୁ। ପାଣି ପଞ୍ଚାୟତ LI point damage ହେବାରୁ ଆମେ ପର୍ସନାଲ୍ ଟ୍ୟୁବୱେଲ୍ ଖୋଲିଲୁ।
କୃଷି ଓ କୃଷକକୁ ନେଇ ଅନେକ ଯୋଜନା ହେଉଛି, ସେଥିରୁ ଆପଣ ଲାଭ ପାଉନାହାନ୍ତି ନା କ'ଣ?
ଯୋଜନା ହେଉଛି କାଗଜପତ୍ରରେ ଅଫିସରେ, ସରକାରୀ ଅଫିସରେ, କିନ୍ତୁ ଏଠି କିଛି ନାହିଁ, ଫଳପ୍ରଦ କିଛି ନାହିଁ। ବାତ୍ୟା ହେଲା, ବନ୍ୟା ହେଲା, ଭଲ ହେଲା, ସରକାରୀ ସାହାଯ୍ୟ ଦେବେ ନ ଦେବେ ସେ ଅଲଗା କଥା, କିନ୍ତୁ ମୁଖ୍ୟ କଥା ହେଲା ସରକାରୀ ବାବୁମାନେ ଆସି ତନ୍ନ ତନ୍ନ କରି ପରୀକ୍ଷା କରିବା ଦରକାର, ମାଟି ପରୀକ୍ଷା କରିବା ଦରକାର, ଫସଲରେ କ'ଣ ରୋଗ ପୋକ ଲାଗିବା ଦରକାର। ଯଦି ସେମାନେ ବିଧିବଦ୍ଧ ଭାବେ କରନ୍ତେ, ତାହେଲେ ଏଠୁ ଆମ ଅଞ୍ଚଳରୁ ବହୁ ପରିବା ମାର୍କେଟକୁ ଯାଆନ୍ତା।
ଚାଷୀଙ୍କ ଅଭିଯୋଗ, କୃଷି ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳିବା କଥା ତାହା ଏଠାରେ ପହଞ୍ଚି ପାରୁନି। ପାଣି ପଞ୍ଚାୟତ ମଧ୍ୟ ଠପ୍ ହୋଇଯାଇଛି। ଆମେ ଜାଣିବାକୁ ଚାହିଁଥିଲୁ ଏହି ଅଭିଯୋଗର ସତ୍ୟତା କେତେ। କଣ୍ଟୁଣିଆର କିଛି ଚାଷୀ ଆମକୁ ବୁଲାଇ ଦେଖାଇଥିଲେ LI point କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ତା ଭିତରୁ ବାହାରୁଛି ଖାଲି ମାଟି ଗୋଡ଼ି
ଓ ଆର ଯୋଉ ଇଏ ଟ୍ୟୁବ୍ ଫୁଟବଲଟା ଫାଟି ଯାଇଛି।
ଆଉ ଜାଲି ଅଛି। ହଁ, ବୋଲ୍ଟ ଫାଟି।
ଦେଖିଲେ ଲାଗୁଥିଲା ଏହା ଆଜିକାଲିର ନୁହେଁ, ଢେର ଦିନ ଧରି ଅଚଳ ହୋଇ ରହିଛି ଏହି ପଏଣ୍ଟ। ଫଳରେ ପାଣି ଉଠି ପାରୁନି, ଚାଷ ପ୍ରଭାବିତ ହେଉଛି।
ଏଇ ଯେଉଁ 42 ମୌଜା ଅନ୍ତର୍ଗତ ବେଣ୍ଟକାର ପଞ୍ଚାୟତରେ ବୁଲିଲା ବେଳେ ଆମେ ଚାଷୀଙ୍କର ଗୋଟିଏ ଅଭିଯୋଗ ପାଇଲୁ ଯେ ଏଇଠି କୃଷି ଉପରେ ଗବେଷଣା କରିବା ପାଇଁ, ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ଏବଂ ଅନୁସନ୍ଧାନ କରିବା ପାଇଁ ସେମିତି ସୁବିଧା ମିଳୁନାହିଁ। ଜଣେ ଚାଷୀ ଆମ ସହିତ ଅଛନ୍ତି ଯିଏ ଦୀର୍ଘଦିନ ଧରି ଚାଷ କରୁଛନ୍ତି, ପଚାରିବା। ଆଜ୍ଞା, କହିବେ ଯେ ଆପଣ ଏଠି ଆଳୁ ସାରୁ ଚାଷ କରନ୍ତି,
ଆଜ୍ଞା।
ଆପଣ ଯେଉଁ କୃଷିକୁ ପ୍ରାଧାନ୍ୟ ଦିଆଯାଏ, ଆପଣ ଅନୁଭବ କରୁଛନ୍ତି କୃଷି ଆମର ଠିକ୍ଠାକ୍ ଚାଲିଛି?
କଟକରୁ ଅନନ୍ତ ଦୂରରେ ଗୋଟେ VLW ଆସିବାର ନାହିଁ। ମଣିଷକୁ ରୋଗ ଧଇଲେ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ପ୍ରଫେସର ଖୋଲିକି ବସିଛନ୍ତି ମେଡ଼ିକାଲ, କିନ୍ତୁ ଏଠି ଏଗ୍ରିକଲଚର ସେକ୍ଟରରେ କୃଷି ବିଭାଗରେ କୌଣସି ଗୋଟେ କୃଷିର ଯଦି ରୋଗ ପୋକ ପଇଲା କାହାକୁ ଯାଇ ପଚାରିବେ?
କୌଣସି ଗୋଟେ ଅଫିସର ଦପ୍ତର କେଉଁ ଯେମିତି ଗୋଟେ ନର୍ସିଂ ହୋମ୍ ଖୋଲା ହେଇଛି, ସେମିତି ଗଲା ଗୋଟେ କୃଷି ବିଶେଷଜ୍ଞ କ୍ଲିନିଂ କରି ବସନ୍ତେ, ତାକୁ ପଚାରନ୍ତେ ଯେ ଆଜ୍ଞା ଏ ରୋଗ ଧରିଛି, ଆମେ କୁଆଡ଼େ ଯିବୁ? ମେଡ଼ିସିନ ଦୋକାନକୁ ପଚାରିଲା ବେଳକୁ ସେ ଯେଉଁଥିରୁ ଅଧିକା ଲାଭ ପାଇବେ, ଅମକ ପ୍ରୋଫେକ୍ସ ମିଶାଇକି ଆମାଜନ ପକା, ଆମାଜନରୁ ଯଦି ପୋକ ନ ଛାଡ଼ିଲେ ଆଉ ଆଣେ କ'ଣ ସୁପର କିଲର ନେ। ଏମିତି ଫସଲଟିଏ ଉତ୍ପାଦନ କଲାବେଳକୁ ଔଷଧ ପୋକ ଖାଇଗଲେ, ପିଲା ଛୁଆ ଉପାସେ। ତେଣୁକରି ଦୈବ ଦୁର୍ବିପାକ ଆସିଲା, ଶେଷ। ତାପରେ
ଏଇ ଆପଣ ଆଳୁ ଚାଷ କରନ୍ତି, ଆଳୁ ପାଇଁ କୋଲ୍ଡ ଷ୍ଟୋରେଜ ମଧ୍ୟ ଥିଲା ଏଇଠି, କିନ୍ତୁ ନାହିଁ ଏବେ।
ସରକାରଙ୍କ ଠାରୁ ଏସିଆର ସର୍ବବୃହତ କୋଲ୍ଡ ଷ୍ଟୋରେଜ 42 ମୌଜାରେ ଦଧିବାମନପୁର ଉପକଣ୍ଠରେ ତିଆରି କରାଯାଇଥିଲା। ଦୀର୍ଘ ଦିନ ହେଲା ସେ ଅଚଳ ଅବସ୍ଥାରେ ପଡ଼ି ରହିଲା। ଆଳୁ ଚାଷ କଲେ ସାଗର ମାସରେ 300 ଟଙ୍କା କୁଇଣ୍ଟାଲ, 250 ଟଙ୍କା କୁଇଣ୍ଟାଲ ମାର୍ଚ୍ଚ ମାସରେ ହାରଭେଷ୍ଟ ପିରିୟଡ଼ରେ ଦେବାକୁ ପଡ଼ିବ। କାରଣ ଆଳୁ ହ୍ୟୁମିଡ଼ିଟି ବଢ଼ିଗଲେ 30-35 ଡିଗ୍ରୀରେ କୌଣସି ଉପାୟରେ ଗୋଟେ ଚାଷୀ ନିଜର ତ ଶୋଇବାକୁ ଘର ନି। ସରକାର ଖଣ୍ଡେ ଇନ୍ଦିରା ଆବାସ ଦେଲା, 50 ପ୍ୟାକେଟ୍ ଆଳୁ କେଉଁଠି ଆଉ ଯାଇକି ରଖିବୁ?
ସାରୁ ପତ୍ରରେ ପାଣିର ସ୍ଥିତି ଯାହା, ଏବେ ବେଣ୍ଟକାର ଚାଷୀଙ୍କ ଅବସ୍ଥା ସେଇଆ। ଆଗରୁ ଫସଲ ଅଜାଡ଼ି ଦେଉଥିବା ଜମି ଏବେ ଯେମିତି କୋପ କରିଛି। ଏକର ଏକର ଜମିରେ ହେଉଥିବା ଆଳୁ ଚାଷ ଏବେ ଉଜୁଡ଼ି ଯାଇଛି।
ସବୁ ଆଳୁ ଚାଷ ହଉଥିଲା, ହଁ,
ଏଥିରେ ଆଳୁ ଚାଷ ହୁଏ, ବାଇଗଣ, କଖାରୁ।
ବାଇଗଣ,
ପରିବା ଚାଷ ହୁଏ ମୁଖ୍ୟତଃ।
ଆଜ୍ଞା।
ଆଚ୍ଛା, ଏଇଠି ଅସୁବିଧା କ'ଣ ହେଲା ବର୍ତ୍ତମାନ?
ଅସୁବିଧା କ'ଣ, ଏଇ ଯେଉଁ ପାଣି ରହିଲେ ସମସ୍ୟା ହେଇଛି, ଯାହାଫଳରେ କି ପାଣି ନିଷ୍କାସନ ହେବା ପାଇଁ ଆର କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ, ସବୁ ହେଉଥିଲା ଏଠି।
ଆର ପୁନରୁଦ୍ଧାର ଗୋଟିଏ ହେଉଛି କେନାଲ। କେନାଲଟି ଯାତା ଆଜ୍ଞା, ପାଣିଟା ନିଷ୍କାସନ ହେଇପାରିବ।
ଆଚ୍ଛା, କେନାଲ ରହିଲେ ହେଇଯିବ। ଆଜ୍ଞା, କୃଷି କଥା କହିଲେ 42 ମୌଜାର ବେଣ୍ଟକାର ପଞ୍ଚାୟତ ଆଗରେ ଥାଏ। ଏଠାରେ ଅନେକ ଚାଷୀ ଆଳୁ ଚାଷ କରନ୍ତି ଏବଂ ଏଇ ବେଣ୍ଟକାରର ଆଳୁ ବିଭିନ୍ନ ସ୍ଥାନକୁ ମଧ୍ୟ ରପ୍ତାନୀ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆଳୁ ଚାଷ ଏତେ ହେଉନାହିଁ। କାହିଁକି ହେଉନାହିଁ, କେଉଁଠି ରହିଲା ଅସୁବିଧା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏହି ପଞ୍ଚାୟତର କିଛି ଆଳୁ ଚାଷୀ। ଆଜ୍ଞା, କହିବେ ପ୍ରକୃତରେ ଯେଉଁ ଆଳୁ ଚାଷ ପାଇଁ ବେଣ୍ଟକାରର ଗୋଟେ ନାଁ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଆଳୁ ଚାଷ ଏତେ ହେଉନାହିଁ, କେଉଁଠି ରହିଛି ଅସୁବିଧା?
ଆମର ଏଠି ମେନ୍ ଜିନିଷ ହେଉଛି ଯେଉଁଟା ଆମେ ଯେଉଁଥିରେ ଉପକୃତ ହେଉଥିଲୁ, ଆମର ହେଉଛି ସୋସାଇଟି। ସୋସାଇଟିଟା ଆଜ୍ଞା ଥିଲେ ଆମେ କିଛି କରଜ ଆଣିକି ଚାଷ କରୁ, ତାକୁ ବିନିମୟ କରୁ, ବିଲରେ ଲଗାଉ, ଯାହା ବାହାରିଲା ଆମେ ପୁଣି ସୋସାଇଟିକି ପଇସା ଯୋଗାଇ ଦେଉ। ସେ ସୋସାଇଟି ଆଜ୍ଞା ପୁରା ବନ୍ଦ ହେଲା। ଦ୍ୱିତୀୟ ଘଟଣା ହେଉଛି ଆମର ଯେଉଁ ଆଳୁ ରଖିବା ପାଇଁ ଆମେ ଯେଉଁ କୋଲ୍ଡ ଷ୍ଟୋରଟା ଥିଲା 42 ମୌଜାରେ, ସେଇଟା ଦିନକୁ ଦିନ ଲୋପ ପାଇବାରେ ଲାଗିଗଲା। ଯେହେତୁ ଲୋପ ପାଇଲା, ଆମେ ଜଗତପୁର ନେଇକି ଆଳୁ ରଖିଲୁ, ଯାହାର ଖର୍ଚ୍ଚ 5 ଟଙ୍କା ହେଲା ବେଳକୁ ଆମର ଏଠି ଆଳୁ ବିକ୍ରି ବାହାର କରି ବିକ୍ରି କଲା ବେଳକୁ ସେଇଟା 2.5 ଟଙ୍କାରେ ଯାଉଛି।
ସୋସାଇଟି ଆଉ ଶୀତଳ ଭଣ୍ଡାର ଏଇ ବେଣ୍ଟକାର ପଞ୍ଚାୟତ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ତା ସହିତ ଆଉ କ'ଣ ଅସୁବିଧା ରହିଛି? ଯେମିତି ପାଣି ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ LI point ମଧ୍ୟ ପୁରା ଅଚଳ ହେଇ ପଡ଼ିଛି ଏବଂ ପାଣି ପଞ୍ଚାୟତ ଠିକ୍ ସେ କାମ କରୁନି ବୋଲି ଅଭିଯୋଗ ଆସୁଛି।
25 ସେଟା ତ ପାଣି ପଞ୍ଚାୟତ ମାନେ ଗ୍ରାମ ତାକୁ କମିଟି ତାକୁ ବାଛିକି ସେ କଳଟାକୁ ତିଆରି କଲେ, ନିଜେ ନିଜେ ଚାଷୀମାନେ ନିଜେ ବୁଝାବୁଝି କରିବେ, ସବୁ କରିବେ, ଲାଇନ୍ ବିଲ୍ ଦେବେ, ଯାହା କନ୍ଦଣା ଆଦାୟ କରିବେ, ପଇସା ଦେବେ। ଏକମାତ୍ର ପାଣିର ନିଷ୍କାସନ ନାହିଁ, ପାଣି କୁଆଡ଼େ ଯାଇପାରିବ ନାହିଁ। ଯାହା ଉପରେ ବିଲେ ଚାଷ ହେଉଛି ଭଲ ବର୍ତ୍ତମାନ, ଆଉ ଯାହା ବର୍ଷା ହେଲେ କ୍ଷତିପୂରଣ ଯାହା ହେଉଛି ହେଉଛି, ଯାହା କିଛି ଚାଷୀର ଆମଦାନୀ ହେଉଛି। ଆମର ମେନ୍ ହେଲା ଶୀତଳ ଭଣ୍ଡାର, ତାପରେ ସୋସାଇଟି। ସୋସାଇଟିରୁ ଆମେ ଲୋନ୍ କିଛି ନେଇକି ଏବେ ଚାଷ କରନ୍ତି, ସୋସାଇଟି ବନ୍ଦ, ତାର ଟିଣ ବାଡ଼ ସବୁ ଖାଇସାରିଲେଣି, ଆଉ କିଛି ନାହିଁ।
ବେଣ୍ଟକାର ପଞ୍ଚାୟତ ଚାଷୀଙ୍କ ସହ ଆଲୋଚନାରୁ ଜାଣିଲୁ, ଏଠାରେ ପାଣି ପଞ୍ଚାୟତ ଠିକ୍ରେ କାମ କରୁନି। ସେପଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସୋସାଇଟିର ଖାତା ଖତିଆନ ନାହିଁ।
ବେଣ୍ଟକର SCS mini bank cooperative society ମାନେ ସମବାୟ ସମିତି ଜରିଆରେ କୃଷକମାନେ ଏଠିକାର ଏହି ପଞ୍ଚାୟତର ଯେଉଁମାନେ କୃଷି ଋଣ କରି ଭଲ ପନିପରିବା ଚାଷ କରିବା ପାଇଁ ଆଶା ରଖିଥାନ୍ତି, କିନ୍ତୁ ବର୍ତ୍ତମାନ ଏହି ମିନି ବ୍ୟାଙ୍କ ବା ସମବାୟ ସମିତି ଭୂତକୋଠି ପାଲଟିଛି।
ଚାଷୀଙ୍କ ହିତରେ ଖୋଲାଯାଇଥିବା ମିନି ବ୍ୟାଙ୍କରେ ଏବେ ତାଲା ଝୁଲୁଛି। ଅନୁସନ୍ଧାନରୁ ଜାଣିଲୁ, 2006ରୁ ବନ୍ଦ ହୋଇପଡ଼ିଛି ଏହି ସୋସାଇଟି। ଫଳରେ ପଞ୍ଚାୟତର ଚାଷୀମାନେ ଏଥିରୁ ଫାଇଦା ନେଇପାରୁନାହାନ୍ତି।
ବେଣ୍ଟକାରରେ ଯେଉଁଟା ଆସିଛି SCS cooperative society ଯେଉଁଟା ଥିଲା, ବର୍ତ୍ତମାନ ଭୂତକୋଠି ହେଇ ପଡ଼ିଛି। ତାର ଅବସ୍ଥା କେବେଠୁ ହେଲାଣି?
2006 ମସିହାରେ ସ୍ପେଶିଆଲ ଅଡ଼ିଟ୍ ହେଲା।
ହଁ,
ସ୍ପେଶିଆଲ ଅଡ଼ିଟ୍ରେ 2 କୋଟି ଟଙ୍କା ଆତ୍ମସାତ ହେଇଥିବାର ପ୍ରମାଣ ମିଳିଲା। ସ୍ପେଶିଆଲ ଅଡ଼ିଟ୍ ରିପୋର୍ଟ ଦେଲା, ଭିଜିଲାନ୍ସକୁ ଦେଲା। ଭିଜିଲାନ୍ସ ଟଙ୍କା ଆଦାୟ କରିବ ବୋଲି ଆଜି ପର୍ଯ୍ୟନ୍ତ କରିବ କରିବ ବୋଲି ଫାଇଲ୍ ଗଡ଼େଇ ଚାଲିଛି, ସୋସାଇଟି ବନ୍ଦ ହେଇ ଚାଲିଛି। ତେଣୁ ଚାଷୀମାନେ ଯେତେ ଆପତ୍ତି କଲେ, ମୁଖ୍ୟମନ୍ତ୍ରୀକି ଆମେ ଯେତେ ଲେଖିଲେ କି ଏମ୍ଏଲ୍ଏକୁ ଯେତେ କହିଲେ, ହଁ କରିବା, କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି। ଚାଷୀମାନେ ବିହନ କିଣିବାକୁ ହଇରାଣ, ଧାନ ବିକିବାକୁ ହଇରାଣ, ଟଙ୍କା ଋଣ ନେବାକୁ ହଇରାଣ, ଚାଷର ଅଗ୍ରଗତି ହେଇପାରୁନାହିଁ। ଚାଷୀମାନେ ବହୁତ ହଇରାଣରେ ପଡ଼ିଛନ୍ତି ଏବଂ ଋଣଗ୍ରସ୍ତ ହେଇଗଲେଣି।
ତେବେ ଏଠିକାର ଚାଷୀମାନଙ୍କର ବିକଳ୍ପ କ'ଣ ବା କ'ଣ ହେଲେ ସେମାନେ ଆଗକୁ ସୁବିଧା ସୁଯୋଗ ପାଇପାରିବେ? ଆଉ
ଯଦି ସୋସାଇଟି ଚାଲୁ ହେବ, ଲୋକ ସୁବିଧାରେ ବିହନ ପାଇପାରିବେ, ଔଷଧ ପାଇପାରିବେ, ଋଣ ପାଇପାରିବେ, ସାର ପାଇପାରିବେ, ତାହେଲେ ଚାଷର ଅଗ୍ରଗତି ହେବ, ତା ନହେଲେ ହେଇପାରିବନି।
ପୁରୁଣା କାଗଜପତ୍ର ଓ ବିବାଦକୁ ଦୂର କରି ଯଦି ଏଠାରେ ଏହି ସୋସାଇଟି ପୁଣି ଥରେ ଆରମ୍ଭ କରାଯାଏ, ତେବେ ସଳଖି ଠିଆ ହୋଇପାରିବେ ଚାଷୀ। ଗୋଟିଏ ପଞ୍ଚାୟତ ସେତେବେଳେ ଆଦର୍ଶ ପଞ୍ଚାୟତ ହୋଇଥାଏ ଯେତେବେଳେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ସବୁଥିରେ ଆଗରେ ଥାଏ। ଆମର ଜାଣିବାର ଥିଲା କେବଳ କୃଷି ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଞ୍ଚାୟତ ବାସିନ୍ଦାଙ୍କ ଉପଲବ୍ଧି କ'ଣ। ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ପାଇଁ ସବୁଠୁ ବଡ଼ ଭରସା ବେଣ୍ଟକାର ନୋଡାଲ ହାଇସ୍କୁଲ। 1999 ମହାବାତ୍ୟା ପରେ ଟାଇମ୍ସ ଅଫ୍ ଇଣ୍ଡିଆ ରିଲିଫ ଫଣ୍ଡରୁ 66 ଲକ୍ଷ ଟଙ୍କାରେ ପୁନର୍ଗଠନ ହୋଇଛି ଏହି ସ୍କୁଲ।
ବେଣ୍ଟକାର ପଞ୍ଚାୟତର ସୁବିଧା ଅସୁବିଧା ବୁଝିବା ଭିତରେ ଆମକୁ କିଛି ସମୟ ଅଟକେଇ ଦେଲା ଏଠିକାର ନୋଡାଲ ହାଇସ୍କୁଲ। କାରଣ ଏହି ହାଇସ୍କୁଲ କୌଣସି ପ୍ରାଇଭେଟ ହାଇସ୍କୁଲ ଠାରୁ କମ୍ ନୁହେଁ। ମୁଁ ବି ସରକାରୀ ହାଇସ୍କୁଲରେ ପାଠ ପଢ଼ିଛି, କିନ୍ତୁ ବର୍ତ୍ତମାନର ଏହି ହାଇସ୍କୁଲ ନିହାତି ଭାବରେ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ।
ବେଣ୍ଟକାର ହାଇସ୍କୁଲ ଉପରେ ଭରସା କରନ୍ତି 500 ପାଖାପାଖି ଛାତ୍ରଛାତ୍ରୀ। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ିଥାନ୍ତି। ଶ୍ରେଣୀଗୃହ ଅଛି, ଶିକ୍ଷକ ବି ଆସୁଛନ୍ତି, କିନ୍ତୁ ଏଠି ଦୀର୍ଘଦିନ ଧରି ନାହାନ୍ତି ପ୍ରଧାନ ଶିକ୍ଷକ। ତେବେ ସବୁଠାରୁ ବଡ଼ ଅସୁବିଧା ହେଲା ଏତେ ପିଲାଙ୍କ ପାଇଁ ନାହିଁ ଖେଳ ପଡ଼ିଆ। ଯାହା ଅଛି ତାହା ଅଧା ସମୟ ପାଣିରେ ବୁଡ଼ି ରହୁଛି।
ପ୍ରାୟତଃ ସବୁ ଠିକ୍ ଚାଲିଛି। ଯେହେତୁ ହେଡ଼ମାଷ୍ଟର ନାହାନ୍ତି, ମୁଁ ଇନଚାର୍ଜରେ ଚଳେଇଛି ସ୍କୁଲ। କିଛି ବିଶେଷ ପ୍ରୋବ୍ଲେମ୍ ହେଇନି। ସ୍କୁଲର ରେଜଲ୍ଟ ବି ଭଲ ଅଛି। ଇନଫ୍ରାଷ୍ଟ୍ରକ୍ଚର ବି ଆମର ସ୍କୁଲର ବିଶେଷ କିଛି ଅସୁବିଧା ନାହିଁ, କାରଣ ଟାଇମ୍ସ ଅଫ୍ ଇଣ୍ଡିଆ ସ୍କୁଲ ଯେତେବେଳେ ତିଆରି କରିଛି, ସେତେବେଳେ ବହୁତ କିଛି ଦେଇଛି। ତାପରେ ପ୍ରେସିଡେଣ୍ଟ, ଯେଉଁ ଏସ୍ଏମ୍ସିର ପ୍ରେସିଡେଣ୍ଟ ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଆଉ ଯାହା କିଛି ହେବାର ହେଇଛି। ଆଉ ବର୍ଷା ଦିନ ପାଇଁ ଟିକେ ମୋର ପ୍ରୋବ୍ଲେମ୍ ରହିଛି, ଏ ଯେଉଁ ହତାଟା ଟିକେ ସଫାସଫି ହେବା ପାଇଁ। ମେନ୍ ପ୍ରୋବ୍ଲେମ୍ ରହୁଛି ଆମର ଏତେ ବଡ଼ ସ୍କୁଲ ହେଇକି ବି ଖେଳ ପଡ଼ିଆଟିଏ ନାହିଁ।
ଶିକ୍ଷା କ୍ଷେତ୍ର ଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବେଣ୍ଟକାର ପଞ୍ଚାୟତବାସୀ ଉପକୃତ ହେଉଛନ୍ତି। ପଞ୍ଚାୟତରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ 4-5ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆଉଟଡୋର ରହିଛି, ରୋଗୀ ଆସୁଛନ୍ତି, ଡାକ୍ତର ବି, କିନ୍ତୁ ଏଠାରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ମାନେ ବିଭାଗ ଖୋଲିଛି, ଉପକରଣ ନାହିଁ, ରୋଗୀ ପାଇଁ ପର୍ଯ୍ୟାପ୍ତ ବେଡ୍ ନାହିଁ।
ବର୍ତ୍ତମାନ ଜଗତସିଂହପୁର ସାଇଡ଼ରୁ ବି ଏପଟ ସାଇଡ଼ ପେସେଣ୍ଟ ଆସୁଛନ୍ତି। ତାଙ୍କ ପାଇଁ ଆମେ ବର୍ତ୍ତମାନ ପେସେଣ୍ଟ ଲୋଡ଼ ବି ବହୁତ ଅଧିକ ହେଲାଣି। ତେଣୁ ତାଙ୍କ ପାଇଁ ଆମକୁ ଚିନ୍ତା କରି ଆମେ ଚାହୁଁଛୁ ସର୍ଭିସ୍ ଦେବା ପାଇଁ। କୌଣସି କ୍ୱାର୍ଟର ନାହିଁ, କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ନାହିଁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ହସ୍ପିଟାଲ ନାହିଁ, ବେଡ଼୍ ପକାଇବାକୁ କିଛି ସୁବିଧା ନାହିଁ, ଓଟି ନାହିଁ, ନାହିଁ ନାହିଁରେ CSC ବେଣ୍ଟକାର।
ପଞ୍ଚାୟତରେ ବୁଲିଲା ବେଳେ ଅନେକ ଚିମିଣି ଆମ ନଜରକୁ ଆସିଲା। ପ୍ରକୃତରେ ଏହା ଥିଲା ଇଟାଭାଟି ଚିମିଣି। ଗୋଟିଏ ନୁହେଁ, ପଞ୍ଚାୟତରେ ରହିଛି ଏକାଧିକ ଇଟାଭାଟି।
ବେଣ୍ଟକାର ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଲୋକଙ୍କର ଜୀବନ ଆଉ ଜୀବିକା ଜାଣିବାର ଥିଲା। ଏଠି ତ ଅନେକ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ପନିପରିବା ଚାଷ କରୁଛନ୍ତି। ତା ସହିତ ଆଉ ଗୋଟିଏ ମୁଖ୍ୟ ବ୍ୟବସାୟ ହେଲା ଇଟା ଭାଟି। ଏହି ପଞ୍ଚାୟତରେ ପାଖାପାଖି 4ରୁ 5ଟି ଇଟା ଭାଟି ରହିଛି, ଯେଉଁଠି ଅନେକ ଶ୍ରମିକ ମଧ୍ୟ କାମ ପାଇଛନ୍ତି।
ଏଠାରେ ଇଟାଭାଟିରେ ଲୋକଙ୍କୁ କାମ ମିଳୁଛି, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ମଧ୍ୟ ହେଉଛି। ଏହା ଭିତରେ ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ ମଧ୍ୟ ହେଉଛି।
କ'ଣ ମୁଖ୍ୟ ଅସୁବିଧା?
ପଞ୍ଚାୟତର କିଛି ଲୋକ ଆମକୁ କହିଲେ, ସ୍ୱଜଳ ଧାରା ଯୋଜନା ପଞ୍ଚାୟତରେ ହୋଇଛି ବାଟବଣା। ସବଳପୁର, ତୈଲିପଡ଼ା, ଏରଞ୍ଚ, ନାଗବାଲି ଭଳି ଗାଁକୁ ରହିଛି ପିଇବା ପାଣିର ସମସ୍ୟା।
ଆଜ୍ଞା, କହିବେ ଯେ ବେଣ୍ଟକାର ପଞ୍ଚାୟତ ଯାହାକି କଟକ ଜିଲ୍ଲା ବହୁତ ନିକଟରେ ରହିଛି, କିନ୍ତୁ ଏଇଠି ପାଣିର ସମସ୍ୟା ରହିଛି ବୋଲି ଅଭିଯୋଗ ହେଉଛି।
କ'ଣ ପ୍ରକୃତରେ କେତେ ସମସ୍ୟା ଆପଣ ଭୋଗୁଛନ୍ତି?
ପ୍ରକୃତ ଆମ ସବଳପୁର ଆଉ ଏରଞ୍ଚ ଆଉ ତୈଲପଡ଼ା ତିନିଟା ଗ୍ରାମର ପାଣିର ସମସ୍ୟା ଅଛି। ଯେହେତୁ ଆମେ ବାରମ୍ବାର ଲେଖିକିରି ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇନି। ଗତ 4-6 ମାସ ତଳେ ଆମେ ଆମ ଏମ୍ଏଲ୍ଏଙ୍କୁ ମହୋଦୟଙ୍କୁ ଲେଖିକି ଦେଇଥିଲୁ ତିନିଟା ଗାଁର, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ସମସ୍ୟା ସମାଧାନ ହେଇନି। କିନ୍ତୁ ବହୁତ ଅସୁବିଧା ହେଉଛି, ଏଇ ନଳକୂପ କୂଅରୁ ଲୋକ ପାଣି ପିଉଛନ୍ତି।
ଯେମିତି କୁହାଯାଉଛି ସ୍ୱଜଳ ଧାରା ଯୋଜନା ପୁରା ସବୁ ଗାଁକୁ ଯାଉଛି, ଆପଣ ଗାଁକୁ ଆସିଛି ନା?
ନାଇଁ ଆଜ୍ଞା, ଆମର ସବଳପୁର, ତୈଲପଡ଼ା, ଏରଞ୍ଚ ତିନିଟା ଯାକ ଗାଁକୁ ଏପର୍ଯ୍ୟନ୍ତ ଆସିନି। ସରକାରଙ୍କୁ ଲେଖିକି ଦେଲେ ସୁଦ୍ଧା ବି ତାର କର୍ଣ୍ଣପାତ କରୁନାହାନ୍ତି। ଆମେ ବର୍ଷା ମାନେ ବନ୍ୟା ବାତ୍ୟାରେ ସବୁ ପ୍ରବଳ ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ଯାହାଫଳରେ ବାତ୍ୟାରେ କୂଅ ବୁଡ଼ି ଯାଉଛି, ବନ୍ୟାରେ କୂଅ ବୁଡ଼ି ଯାଉଛି, ଟ୍ୟୁବୱେଲ୍ ଗୁଡ଼ାକ ଖରାପ ହେଇଯାଉଛି। ଟ୍ୟୁବୱେଲ୍କୁ ମରାମତି କରିବାକୁ ହାତରୁ ପଇସା ଖର୍ଚ୍ଚ କରିକି ଟ୍ୟୁବୱେଲ୍ ଆମେ ସଜାଡ଼ୁଛୁ।
ସ୍ୱାଧୀନ ବାବୁ, ଆପଣ ଏରଞ୍ଚ ବାସିନ୍ଦା ଏବଂ ବେଣ୍ଟକାର ପଞ୍ଚାୟତରେ ଆପଣଙ୍କର ଯାଉଛି, ଆପଣଙ୍କର ଗାଁରେ ସବୁ ଠିକ୍ଠାକ୍ ଚାଲିଛି ନା କ'ଣ ଅସୁବିଧା ରହିଛି?
ନାଇଁ, ସବୁ ଠିକ୍ ଥିଲେ ବି ଆଉ କିଛି ଅସୁବିଧା ଅଛି। ଚାଷୀ ସମସ୍ୟା ବହୁତ ଅଛି। ଯେ ରାଷ୍ଟ୍ରୀୟ କୃଷି ବିକାଶ ତରଫରୁ ଏଠି ଚାରିଟା ପମ୍ପ ବୋରିଂ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଟ୍ରାନ୍ସଫର୍ମରଟି, ଛୋଟ ଟ୍ରାନ୍ସଫର୍ମର ଚୋରି ହେଇଯାଇଥିଲା। କିନ୍ତୁ 5 ବର୍ଷ ହେଲାଣି ସେ ଟ୍ରାନ୍ସଫର୍ମରଟି ଏପର୍ଯ୍ୟନ୍ତ ଲାଗିପାରିନାହିଁ। ତାଦ୍ୱାରା ଚାଷୀମାନେ ଚାରିଟା ପମ୍ପରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା, ପାଣି ପିଇବା ପାଣି ସୁବିଧା ସବୁ ଠିକ୍ଠାକ୍ ଅଛି?
ପିଇବା ପାଣି ଟ୍ୟୁବୱେଲ୍ ଠିକ୍ ଅଛି, କିନ୍ତୁ ସ୍ୱଜଳ ଧାରାର ଆବଶ୍ୟକତା ଅଛି।
ମାନେ ଆପଣଙ୍କର ଗାଁକୁ ସ୍ୱଜଳ ଧାରା ସରକାରଙ୍କ ତରଫରୁ ଆସିନାହିଁ?
ନାହିଁ ନାହିଁ ଭିତରେ ଏମିତି ବି କିଛି ଅଛି ଯାହା ପଞ୍ଚାୟତର ନାଁକୁ ପରିବ୍ୟାପ୍ତ କରିଛି। କେଉଁଠି ମୂକବଧିର ପିଲାଙ୍କ ପାଇଁ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା ଅଛି ତ ଆଉ କେଉଁଠି ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ ଜରା ନିବାସ ରହିଛି। 2007 ମସିହାରୁ ପଞ୍ଚାୟତରେ ରହିଛି ଓଲ୍ଡ ଏଜ୍ ହୋମ୍।
ଆପଣ କେତେ ବର୍ଷ ହେଲା ଏଇଠି ଅଛନ୍ତି?
ଏଠାରେ କିଛି ଅନ୍ତେବାସୀଙ୍କୁ ଆମେ ଭେଟିଥିଲୁ।
ତତ୍କାଳୀନ ଏବେ ଯେଉଁ ସମାଜ ବ୍ୟବସ୍ଥା ଚାଲିଛି, ସେଠି ଆମେ ଦେଖୁଛୁ ଯେ ଯେଉଁମାନେ ସିନିୟର ସିଟିଜେନ୍ ରହିଲେ ସେମାନେ ତାଙ୍କ ଫ୍ୟାମିଲି ଦ୍ୱାରା ନେଗ୍ଲେକ୍ଟେଡ଼ ହେଉଛନ୍ତି ଏବଂ ଯାହାଫଳରେ କି ବହୁତ ଆସିକି ଆମକୁ ଆପ୍ରୋଚ୍ କଲେ। ଆପ୍ରୋଚ୍ କରିବା ଫଳରେ ଆମେ ସେଠି ଗୋଟେ ଓଲ୍ଡ ଏଜ୍ ହୋମ୍ ତିଆରି କଲୁ ଏବଂ ଯେଉଁମାନେ ତାଙ୍କ ଫ୍ୟାମିଲିରୁ ନେଗ୍ଲେକ୍ଟ ହେଇଛନ୍ତି ସେମାନେ ସେଠି ରହୁଛନ୍ତି।
ଯେହେତୁ କଟକ ଉପକଣ୍ଠରେ ରହିଛି ଏହି ପଞ୍ଚାୟତ, ତେଣୁ ଆହୁରି ବିକାଶ ଲୋକଙ୍କର ଆଶା। ସ୍କୁଲ ଅଛି, ଖେଳ ପଡ଼ିଆ ନାହିଁ। ଜମି ଅଛି, ପାଣି ନାହିଁ। କୃଷକ ଅଛନ୍ତି, ସମବାୟ ସମିତି ନାହିଁ। ଆଉ ଏସବୁର ସମାଧାନ ହେଲେ ବେଣ୍ଟକାର ହୋଇପାରିବ ଆଦର୍ଶ ପଞ୍ଚାୟତ।
ଆମର ଅସୁବିଧା ହେଲା ଯେ ପ୍ରତ୍ୟେକ ଆମ ପଞ୍ଚାୟତରେ ପାନୀୟ ଜଳର ଅଭାବ ଅଛି, ଯେ ସେଇପାଇଁ ଗୋଟେ ଏରଞ୍ଚ ସବଳପୁର ଗୋଟିଏ ମାତ୍ର ସ୍ୱଜଳଧାରା ପ୍ରକଳ୍ପ ବେଣ୍ଟକାରଠାରେ ଅଛି। ସେଇଟା ମଧ୍ୟ ଠିକ୍ ଭାବରେ ବହୁତ ଦୀର୍ଘ ଦିନ ହେଲାଣି ନିର୍ମାଣ ହେଇଛି, ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ସେଠି ନୂଆ ପାଇପ୍ ଲାଇନ୍ ପଡ଼ିବାର ବ୍ୟବସ୍ଥା କରାଯାଇଛି ଏବଂ ଏରଞ୍ଚ ସବଳପୁର ତୈଲପଡ଼ା ପାଇଁ ଏକ ସ୍ୱଜଳଧାରା ପ୍ରକଳ୍ପ ନିର୍ମାଣ ନିମନ୍ତେ ଆମେ RWSS executive ଇଞ୍ଜିନିୟରଙ୍କ ପାଖେ ପ୍ରସ୍ତାବ ରଖିଛୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଜଣାଇଛୁ। ତତ୍ସହିତ ଧୁଳେଶ୍ୱର ଏବଂ ବନ୍ତୁଣିଆ ପାଇଁ ଆଉ ଗୋଟିଏ ସ୍ୱଜଳଧାରା ପ୍ରକଳ୍ପ ମଧ୍ୟ ପ୍ରସ୍ତାବ ରଖିଛୁ। ଏବଂ ଆମ ସବୁଠୁ ଦୁଃଖର କଥା ହେଲା ଯେ ଆମ ପଞ୍ଚାୟତର ଦୁଇଟା ୱାର୍ଡ଼ ହେଉଛି 12 ନମ୍ବର ଏବଂ 13 ନମ୍ବର, ଯେଉଁଟାକି ପଞ୍ଚାୟତ ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁଟା ନଈ ସେପଟରେ ନାଗବାଲି, ସେଠି 12 ନମ୍ବର 13 ନମ୍ବର ୱାର୍ଡ଼, ସେଠି ମଧ୍ୟ ପାନୀୟ ଜଳର ଘୋର ସମସ୍ୟା ରହିଛି। ସେଠି ମଧ୍ୟ ଖଣ୍ଡେଇ ତା ପଞ୍ଚାୟତକୁ ମିଶାଇକିରି ଗୋଟିଏ ପାନୀୟ ଜଳ ପ୍ରକଳ୍ପ ହେବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ ସିଏ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ମୋର ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ରହୁଛି।
ବେଣ୍ଟକାର ପଞ୍ଚାୟତରେ ପୁରା ଦିନ କଟିଲା। ଜାଣିବାକୁ ଚେଷ୍ଟା କଲୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଓ ପାଣି ଭଳି ସୁବିଧା ପଞ୍ଚାୟତ ପାଇଁ କେତେ ପହଞ୍ଚ ହୋଇପାରିଛି। ବିଭିନ୍ନ ଗାଁର ସ୍ଥିତି ପରଖିଲା ପରେ ଅନୁମାନ କଲୁ ବେଣ୍ଟକାର ପଞ୍ଚାୟତରେ କିଛି ଅଛି ଆଉ କିଛି ବାକି ଅଛି।